ମେଷ ରାଶି, Knight of Cups, Knight of Wands, the Sun card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। ଯେମିତି ଆପଣ ପିଲାଳିଆମି ଥାଆନ୍ତି, ଖୁସି ଉତ୍ସାହରେ ଥାଆନ୍ତି, କୌଣସି କାମକୁ ଆଜି ଆପଣ ବିଭିନ୍ନ ୱେରେ ଆଜି ପରିପ୍ରକାଶ କରିବେ। ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। କୌଣସି ଦିଗରୁ ଆଜି ଲାଭ ବି ମିଳିବ। ଖୁସି ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଘରର କୌଣସି ଏଲ୍ଡର ପର୍ସନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ମନର କଥା ବି ଆଜି କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:10। କିଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Eight of Wands, Eight of Pentacles, King of Cups। ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କ୍ୟାରିୟର ଦିଗକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ବି ନେବେ। ବହୁତ ବ୍ୟସ୍ତ ରହିବେ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଏକ ଇମ୍ପୋର୍ଟାଣ୍ଟ କାମ ଅଛି, ଆଗ କରିନିଅନ୍ତୁ। ଯଦି ପଛକୁ ରଖିବେ, ଆପଣ ଆଜି କାମର କିଛି ବାଧା ହେବ କିମ୍ବା ରହିଯାଇପାରେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ଆଜି ଆକୁ ପୂର୍ଣ୍ଣ ୟୁଟିଲାଇଜ୍ କରନ୍ତୁ। ଫାଦରଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କୌଣସି କାମକୁ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ସ୍କାଏ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Pentacles, Ten of Pentacles, Ten of Swords। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ମିଳିବ। ଅର୍ଥ ବି ପ୍ରାପ୍ତି ହେବ। ଭାଗ୍ୟ ବି ସାଥୀ ଦେବ। ଯାତ୍ରାରୁ ଲାଭ ମିଳିବ। କୌଣସି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଉଚ୍ଚ ସ୍ଥାନକୁ ନେବ। ଆଜି ପୂଜା ପାଠରେ ଆଗ୍ରହ ଆସିବ। ଆଜି ପୁରା ବହୁତ ଚେଞ୍ଜ ହେଇଛନ୍ତି, ଯେମିତି 360 ଡିଗ୍ରୀ ଚେଞ୍ଜ ଆପଣଙ୍କର। ଖୁସି ରହିବେ। କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି କିଛି ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ହାୟର ଅଥରିଟି ବି ଆଜି ଖୁସି ରହିବେ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କୁ ଚଢ଼ାଇଥିବା ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ହେବ। ଆପଣ ଇମୋସନ୍ ବି ହେଇଯିବେ। ଆଜି କୌଣସି କଥାକୁ ଆଜି ବହୁତ ଭାବିବେ, ଚିନ୍ତା କରିବେ। ନିଜେ ଯେଉଁଟା ଭାବିବେ ସେଇଟା କରିଯିବେ, ସେଇଟା ହିଁ ଆପଣଙ୍କୁ ଦେଖାଯିବ। ଅଲଗା ଆଖପାଖରେ ଯାହା ବି ଅଛି, ଯେଉଁଟା ହେବାକୁ ଅଛି ସେଇଟା ବି ଦେଖାଯିବନି। ରଙ୍ଗ ଷ୍ଟେପ୍ ନେଇପାରନ୍ତି କିମ୍ବା ଆଜି ଆପଣଙ୍କର ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ, ପୂଜା ପାଠ କରିବାକୁ ଚାହିଁବେ, ମେଡ଼ିଟେସନ୍ ଆଜି କିଛି କରିବେ, କୌଣସି କଥା ବି ଆଜି ଜାଣିପାରିବେ। ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ହେଲ୍ଥ ଇସ୍ୟୁ ହେଇପାରେ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଘରର କୌଣସି ସଦସ୍ୟକୁ ନେଇକି, କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ଜପ କରନ୍ତୁ। ସିଂହ ରାଶି, Four of Swords, Ace of Cups, the Moon card, Moon card ଆଉ ଫୁଲ୍ ମୁନ୍ ବି ଅଛି। ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। କିଛି କଥା ଆଜି ଅନୁଭବ କରିପାରିବେ। ବହୁତ ହାଇ ଲେବୁଲର ଇମୋସନ୍ ରହିବେ। ପାରିବାରିକ ସୁଖ ମିଳିବ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଆଜି ବ୍ୟୁଟିଫୁଲ୍ ଅଛି। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ ଆଜି ଏକ୍ସପ୍ରେସ୍ ବି କରିବେ। ଖୁସି ବି ମିଳିବ। ପେପର ସାଇନ୍ କରିପାରନ୍ତି। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଆଜି ସରପ୍ରାଇଜ୍ ଆପଣଙ୍କୁ ମିଳିଯିବ। ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କ କଦର କରିବେ, ଆପଣଙ୍କର କଥାକୁ ଶୁଣିବେ, ଆପଣଙ୍କୁ ପ୍ରେଜ୍ ମଧ୍ୟ ମିଳିବ। କୌଣସି ମନର କଥା ଆଜି ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ।
କନ୍ୟା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Hanged Man, Six of Swords। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକୁ ବେଷ୍ଟ ୟୁଟିଲାଇଜ୍ କରନ୍ତୁ, କିଛି ଆଉ ଅଧିକ କରନ୍ତୁନି। ନିଜର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଥଣ୍ଡା ହେଇପାରେ, କିଛି ମାଇଣ୍ଡ ଡିଷ୍ଟର୍ବ ହେଇପାରେ, କୌଣସି କଥାକୁ ନେଇକି ଆଜି ବହୁତ ଇମୋସନ୍ ହେଇଯିବେ। ଆପଣ ଏମିତି ବି ଇମୋସନ୍ ନଥାନ୍ତି, ବହୁତ ପ୍ରାକ୍ଟିକାଲ ଥାଆନ୍ତି, କିନ୍ତୁ ଆଜି ଆପଣଙ୍କର ମାଇଣ୍ଡ ସବୁ ଚେଞ୍ଜ ହେବ। କୌଣସି ଅଧିକ ଅଧିକ ଯେତେ ଭାବିବେ ସେତେ ଆପଣ ଅଡ଼ୁଆ ସୂତାରେ ଗୁଡ଼େଇ ହେଲା ଭଳି ଆପଣଙ୍କର ମାଇଣ୍ଡ ସେମିତି ଛନ୍ଦି ହେଇଯିବ। ତେଣୁ ଛାଡ଼ି ଦିଅନ୍ତୁ କିଛି, ଆଉ କିଛି କାମକୁ ଯାଆନ୍ତୁ। ଯେଉଁ କାମରେ ଆଜି ସଲ୍ଭ ହେବନି ସେଇ କାମକୁ ସଲ୍ଭ କରିବା ଜିଦି ଆଜି ଛାଡ଼ି ଦିଅନ୍ତୁ, ନଚେତ ଆପଣ ଆଜି କିଛି ଆଉ ଗୋଟେ କାମ ନେଗ୍ଲେକ୍ଟ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ପେଣ୍ଡିଂ କାମକୁ ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଆପଣ କିଛି ଡିସିସନ୍ ଫାଇନାଲ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Death card, Three of Swords, Three of Cups। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ଆସିବ, ଖୁସି ରହିବେ, କାମ ଆଜି ବହୁତ ଭଲରେ ହେଇଯିବ, ମାଇଣ୍ଡ ଆଜି ବହୁତ ଚେଞ୍ଜ ହେଇଯିବ, କ୍ରିଏଟିଭ୍ ୱାର୍କ ଆସିବ, ବହୁତ ଭଲ ଉଚ୍ଚ ଚିନ୍ତାଧାରା ଆସିବ। ପୂର୍ଣ୍ଣିମାକୁ ବହୁତ ଏନ୍ଜୟ ବି କରିବେ। ରିଲେସନ୍ ତ ଆଜି ବହୁତ ଭଲ ହେବ, ଏକ ରିଲେସନ୍, କ୍ଲୋଜ୍ ରିଲେସନ୍ ଆଗକୁ ବଢ଼ିବ। ଆପଣ କାହାକୁ ପ୍ରପୋଜ୍ କରିପାରନ୍ତି କିମ୍ବା ମାଇଣ୍ଡ ବି ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଯେଉଁମାନେ ସ୍ପିରିଚୁଆଲ୍ ଫିଲ୍ଡରେ ଅଛନ୍ତି ସ୍ପିରିଚୁଆଲ୍ ୱାର୍କ କରିବେ, ଯେଉଁମାନଙ୍କ ଆର୍ଟିଷ୍ଟିକ୍ ଫିଲ୍ଡରେ ଅଛନ୍ତି, ଯେଉଁ ଫିଲ୍ଡରେ ଅଛନ୍ତି ସେଇ ୱାର୍କ ସହିତ ଆପଣ ଅଧିକ କନେକ୍ଟ ରହିବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ। ବିଛା ରାଶି, Three of Wands, the Chariot card, the Four of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ଯାତ୍ରା ମଧ୍ୟ କରିବେ, କିନ୍ତୁ ଯେଉଁମାନେ ଘର ଭିତରେ ନିଜ ପରିସୀମା ଭିତରେ ଅଛନ୍ତି, ଏପଟ ସଜାଡ଼େ, ସେଇଟା ସଜାଡ଼େ, ଏଇ କାମ କର, ଏଇ କାମ କର, ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଷ୍ଟେପ୍ ନେବେ, କିଛି କିଣିବି କି କ'ଣ କରିବି କି ସଜାଡ଼ିବି, ଏସବୁ ଦିଗରେ ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଖାଇବା ପିଇବା ବନେଇବାରେ ଅଧିକ ସମୟ ବି ଦେବେ, କିଛି ନୂଆ ଖାଦ୍ୟ ବନେଇବେ। ଆଜି ମାଇଣ୍ଡରେ ବହୁତ କଥା ଚାଲିବ, ଆଜି କିଛି ସ୍ୱପ୍ନ ବି ଦେଖିବେ। ତା ସହିତ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ପ୍ରଭାବିତ କରିପାରନ୍ତି କିମ୍ବା ଆପଣ କାହାକୁ ପ୍ରଭାବିତ କରିପାରନ୍ତି। ଆଜି ମାଇଣ୍ଡ ସେଟ୍ ବହୁତ କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଦେବୀ ମାଙ୍କର ଯେଉଁ ବାହନ ଅଛି, ବାହନକୁ ଆପଣ ଆଜି ସିନ୍ଦୁର ଟୀକା ଲଗେଇକି ନିଜେ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଧନୁରାଶି, the Wheel of Fortune, Knight of Pentacles, the Lovers card। ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେବ, ଯାତ୍ରାରୁ ବହୁତ ଭଲ ମିଳିବ, କିଛି ରିପିଟ୍ ହେବ, କୌଣସି କାମକୁ ନେଇକି ଆପଣ ଭାବିଥିଲେ ପୁଣି ସାମ୍ନାକୁ ଆସିଯିବ, ଯେଉଁଟା ଭାବିବେ ଆଜି ସେଇଟା ବି ହେଇଯିବ। ରିଲେସନ୍ ତ ଆଜି ବହୁତ ବଢ଼ିଆ ରହିବ, ଯାତ୍ରାରୁ କିଛି ଅର୍ଥ ବି ପ୍ରାପ୍ତି ହେବ, କାମ ଆଜି ସୁରୁଖୁରୁରେ ଆପଣ କରିନେବେ। ଏକ ସପୋର୍ଟିଭ୍ ସିଷ୍ଟମ୍ ଆପଣଙ୍କର ସାମ୍ନାକୁ ଆସିବ, କୌଣସି ବ୍ୟକ୍ତି ହେଇପାରନ୍ତୁ, ସିଚୁଏସନ୍ ହେଇପାରୁ, ସିଷ୍ଟମ୍ ବି ହେଇପାରେ। କିଛି କାମକୁ ଆଜି ନୂଆ ରୂପରେ କରିବେ, ଏନର୍ଜେଟିକ୍ ରହିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ ଆପଣଙ୍କର, ଗୁଡ୍ ନ୍ୟୁଜ୍ ଶୁଣିବେ। ଅଫିସର କଲିଗ୍ ହୁଅନ୍ତୁ କିମ୍ବା ପଡ଼ୋଶୀ ବି ହୁଅନ୍ତୁ କିମ୍ବା ଭାଇ ଭଉଣୀ ବି ହୁଅନ୍ତୁ, ଓଲ୍ଡ ଫ୍ରେଣ୍ଡ ବି ହୁଅନ୍ତୁ, ଏମାନଙ୍କ ସହିତ ଆଜି କିଛି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Page of Swords reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି।
ଦ ହାଇ ପ୍ରିଷ୍ଟେସ୍, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଯେତିକି ନିଜ କାମରେ ମତଲବ ରଖନ୍ତୁ, ଅଲଗା ଜିନିଷରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କିଛି କଥାବାର୍ତ୍ତାକୁ ଠିକ୍ ଭାବରେ କହିବାକୁ ଅଛି, କିଛି ମ୍ୟାନେଜ୍ କରିବାକୁ ଅଛି, ଖାଦ୍ୟ କଷ୍ଟ ବି ଅଛି। ଫ୍ୟାମିଲି ଲାଇଫ୍ରେ ଆଜି କିଛି ଡିଷ୍ଟର୍ବ ହେବେ। କୌଣସି କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଅଧିକ ଖର୍ଚ୍ଚ ମଧ୍ୟ ହେଇଯିବ। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଅତି ଅର୍ଜେଣ୍ଟ ଯଦି କିଛି ଷ୍ଟେପ୍ ନେବେ, ନଚେତ ଆଭଏଡ଼ କରିଦେବା ବହୁତ ଭଲ ଅଛି। ଆପଣଙ୍କର କୌଣସି କାମକୁ ନେଇକି ବ୍ୟସ୍ତତା ଭିତରେ ରହିବେ, କିଛି ତ ବାଧ୍ୟ ହେବେ କରିବା ପାଇଁକି। ଯେତିକି ପାରିବେ ସେତିକି ଷ୍ଟ୍ରେଚ୍ କରନ୍ତୁ, ଅଧିକ ଷ୍ଟ୍ରେଚ୍ କରନ୍ତୁ ନାହିଁ। କିଛି ବାଲାନ୍ସ ରଖିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Cups, the Tower card reverse ଆସୁଛି, ଦ ଏମ୍ପ୍ରେସ୍। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, କିଛି ବଡ଼ ଅସୁବିଧାରୁ ଆପଣ ଆଜି ସେଭ୍ ହେଇଯିବେ, ପ୍ରୋଟେକ୍ଟେଡ଼ ରହିବେ। ଆପଣଙ୍କୁ ଆଜି ପ୍ରୋଟେକ୍ସନ୍ ଦେବା ପାଇଁକି ନେଚର ବା ୟୁନିଭର୍ସ ବି ଆପଣଙ୍କୁ ହେଲ୍ପ କରିବ। ଖୁସି ରହିବେ ଆପଣ ଆଜି, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, ବହୁତ ୱିଶ୍ ବି ମିଳିବ, ଖାଦ୍ୟ ବି ଆଜି ଆପଣଙ୍କର ମିଳିଯିବ। ବସ୍ତ୍ର, ଖାଦ୍ୟ, ବସ୍ତ୍ର, ପାରିବାରିକ ଲାଇଫ୍ ଏସବୁ ଆଜି ଭଲ ରହିବ। ଆଜି କିଛି ସରପ୍ରାଇଜ୍ ବି ଅଛି, ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ, ଆଶୀର୍ବାଦ ବି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ଆପଣ କିଛି ପ୍ରସାଦ, ମିଠା ପ୍ରସାଦ ଅର୍ପଣ କରନ୍ତୁ। ମୀନ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, 4 ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ଇମୋସନ୍ ରହିବେ। ଏମିତି ବି ପୂର୍ଣ୍ଣିମା ବେଳକୁ ବି ରହିଥାନ୍ତି ୱାଟର ସାଇନ୍ ବାଲା। ଆପଣ ଯେହେତୁ ୱାଟର ସାଇନ୍, ଯେଉଁମାନଙ୍କର ମୀନ ଲଗ୍ନ ଅଛି, ଯେଉଁମାନଙ୍କର ମୀନ ରାଶି ଅଛି, ଆପଣ ଆଜି ବହୁତ ଇମୋସନ୍ ରହିବେ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ମାଇଣ୍ଡ ଆଜି ଇମ୍ବାଲାନ୍ସ ହେବ। ଭାଉଲେଣ୍ଟ ହୁଅନ୍ତୁ ନାହିଁ ଘର ଲୋକ ଉପରେ, ନିଜ ଲୋକ ଉପରେ। ଯିଏ ଆପଣଙ୍କୁ କେୟାର ନିଅନ୍ତି, ଯିଏ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଫ୍ୟାମିଲି ଲୋକ, ସେଇମାନଙ୍କ ଉପରେ ବହୁତ ଚିଡ଼ିଥାନ୍ତି, ବିରକ୍ତ ହେଇଥାନ୍ତି, ଯାହାଦ୍ୱାରା କି ରିଲେସନ୍ ବହୁତ ଖରାପ ହେଇଯାଏ। ନିଜର ଫ୍ରଷ୍ଟ୍ରେସନ୍, ନିଜର ଇମ୍ବାଲାନ୍ସ ନେଚର ମାଇଣ୍ଡକୁ ଅଲଗା ଉପରେ ଆଜି ଭାରି କରନ୍ତୁ ନାହିଁ ବା ଅଲଗା ଉପରେ ପକାନ୍ତୁ ନାହିଁ। ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। କେତେ ସୁନ୍ଦର ଭାବରେ ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ଯେତେବେଳେ କାହା ଉପରେ ଡିପେଣ୍ଡ କରନ୍ତି, ସବୁ ଡିପେଣ୍ଡ ଆହୁରି ବଢ଼ିଥାଏ। ଯେତେବେଳେ ନିଜ ଉପରେ ଡିପେଣ୍ଡ କରିବା ଶିଖିଯିବେ, ମାଷ୍ଟର କି ଆପଣ ପାଇଯିବେ। ତେଣୁ ଆପଣ ଆଜି ନିଜକୁ ନିଜେ ହେଲ୍ପ କରନ୍ତୁ, ହିଲ୍ କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଚନ୍ଦ୍ର କିରଣରେ ମନ୍ତ୍ର ଜପ କରନ୍ତୁ। ଦେଖିବେ ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଶିକ୍ଷା ବି ମିଳିଯିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।